ନମସ୍କାର, ମୁଁ ସୁନୈନା। ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସକୁ ନେଇକି ଆଜି ମୋ ଜିଜ୍ଞାସା ଅଛି ଆଉ ଏଇ ଜିଜ୍ଞାସାର ସଠିକ୍ ଉତ୍ତର ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର, ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ସମସ୍ତେ ପାଣି ନେଇକି ଯାଉଛନ୍ତି। ଶ୍ରାବଣ ମାସରେ ଶିବଙ୍କୁ କାହିଁକି ପୂଜା କରାଯାଏ?
ହେ ଆଦ୍ୟ ଗୁରୁ ଶଙ୍କର ପିତା ନଟରାଜ ରାଜ ନମୋ ନମଃ। ଶ୍ରାବଣ ମାସ ଭଗବାନ ଶଙ୍କର ସନତ କୁମାରଙ୍କୁ ସ୍କନ୍ଦ ପୁରାଣରେ କହୁଛନ୍ତି ଯେ ଏଇ ଶ୍ରାବଣ ମାସ ହେଉଛି ମୋର ଅତ୍ୟନ୍ତ ପ୍ରିୟ ମାସ। ଏବଂ ଶ୍ରାବଣ ମାସ ଆସିଲେ କାହିଁକି ଭଗବାନ ଶଙ୍କରଙ୍କର ଆରାଧନା ଉପାସନାରେ ଲାଗିଯାଆନ୍ତି ସାରା ଜଗତବାସୀ। ଶୈବମାନେ କାହିଁକି ଜାଗ୍ରତ ହେଇଯାଆନ୍ତି, ଶିବ ପୂଜା କରିବା ପାଇଁ କାହିଁକି ତତ୍ପର ହେଇଯାଆନ୍ତି? ଯଦ୍ୟପି ଭଗବାନ ଶଙ୍କରଙ୍କର ଆରାଧନା ସବୁବେଳେ କରାଯାଇଥାଏ, ତଥାପି ବିଶେଷ ରୂପରେ ଦେଖିବେ ଶ୍ରାବଣ ମାସ ଅତ୍ୟନ୍ତ ନିଷ୍ଠାର ସହିତ, ନିୟମର ସହିତ ବ୍ରତ ରଖି ଶ୍ରାବଣର ବ୍ରତକୁ ପାଳନ କରିଥାନ୍ତି। କିନ୍ତୁ କାହିଁକି ଶିବ ଭଗବାନ ଶଙ୍କରଙ୍କର ଅଧିକ ମାତ୍ରାରେ ପୂଜା କରାଯାଇଥାଏ ଏ ସମୟରେ? ଏଥିପାଇଁ ଯେ ଶ୍ରାବଣ ମାସରେ ମଧ୍ୟ ଗୋଟେ ଦେଖିବେ ଗୋଟେ ପରମ୍ପରା, ଜଳ ଢାଳିବାର ପରମ୍ପରା। ନଦୀରୁ ଜଳ ଉଠେଇକିରି ନେଇକିରି ବାହୁଙ୍ଗିରେ କଳସରେ ଭଗବାନ ଶିବଙ୍କ ଉପରେ ଢାଳିଥାନ୍ତି। ଏ ମଧ୍ୟ ଗୋଟେ ପରମ୍ପରା ଆପଣ ଦେଖୁଛନ୍ତି। ଯଦ୍ୟପି ଏହା ଶାସ୍ତ୍ରୀୟ ନୁହଁ, ତଥାପି ଗୋଟେ ପରମ୍ପରା ଚାଲି ଆସିଛି, ଭକ୍ତି ଭାବର ଆସ୍ଥାର ବିଷୟ। କିନ୍ତୁ ଏ ଶ୍ରାବଣ ମାସଟି ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ବୋଲି ଭଗବାନ ଶିବ ସ୍କନ୍ଦ ପୁରାଣରେ ସନତ କୁମାରଙ୍କୁ କହୁଛନ୍ତି। ଏବଂ ଦକ୍ଷିଣାୟନ ଏ ଶ୍ରାବଣ ମାସରେ ଦକ୍ଷିଣାୟନ ଆରମ୍ଭ, ଦକ୍ଷିଣାୟନରେ ଏ ଶ୍ରାବଣ ମାସ ପଡ଼ିଥାଏ। ବର୍ତ୍ତମାନ ଦକ୍ଷିଣାୟନ ଚାଲିଛି, ଭଗବାନ ବିଷ୍ଣୁ ଶୟନ କରିଛନ୍ତି ହରିଶୟନ ଏକାଦଶୀ ଦିନ, ଏବଂ ଭଗବାନ ଶଙ୍କର ବର୍ତ୍ତମାନ ସମଗ୍ର ସୃଷ୍ଟିକୁ ଚଳାଉଛନ୍ତି। ତେଣୁ ଦେବଦେବ ମହାଦେବ। ଏବଂ ଏ ଶ୍ରାବଣ ମାସରେ କ'ଣ ହେଇଥିଲା? ଯେଉଁ ସମୟରେ ସମୁଦ୍ର ମନ୍ଥନ ହେଇଥିଲା, ସେ ସମୟରେ ବିଷ ବାହାରିଥିଲା, ଆଉ ସେଇ ବିଷକୁ ଭଗବାନ ଦେବଦେବ ମହାଦେବ ପାନ କରିଦେଇଥିଲେ। ବିଷ ପାନ କରିସାରିବା ପରେ ଜଳ ତାପ ବଢ଼ି ଯାଇଥିଲା ଭଗବାନ ଶଙ୍କରଙ୍କର। ତେଣୁ ଦେବତାମାନେ ଭୟଭୀତ ହେଇଗଲେ, ଥରିଲେ, ଦେବତାମାନେ ଥରିବାକୁ ଲାଗିଲେ, ତିନି ଲୋକ ଜଳି ଯାଇଥାନ୍ତା। ଆଉ ସେ ତିନି ଲୋକକୁ ଉଦ୍ଧାର କଲେ ବିଷକୁ ପାନ କରି ଭଗବାନ ଶଙ୍କର ଦେବଦେବ ମହାଦେବ ସୃଷ୍ଟି ରକ୍ଷା କଲେ। କିନ୍ତୁ ବାବାଙ୍କର ଇଏ କ'ଣ କଣ୍ଠ ନୀଳ ପଡ଼ିଗଲାଣି। ନୀଳକଣ୍ଠ ନାମ ବହିଲ ବିଷ ପାନ କରିଣ, ନୀଳକଣ୍ଠ ନାମ ବହିଲେ ସେଇଦିନ ଠାରୁ, ନୀଳକଣ୍ଠମ ସୁରେଶମ। ତେଣୁ ୟସ୍ୟାଗ୍ରେ ଦ୍ରାଟ ଦ୍ରାଟ ଦ୍ରୁଟ ଦ୍ରୁଟ ମମଲಂ ଟମ୍ ଟଟମ୍ ଟମ୍ ଟଟମ୍ ଟମ୍ ଡଂସಂ ଡଂସಂ ଡୁଡଂସಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲಂ। ଭଗବାନ ଶଙ୍କର ବିଷକୁ ପାନ କରି ସୃଷ୍ଟିକୁ ରକ୍ଷା କରିଥିଲେ ସେଇଦିନ। ତେଣୁ ଦେବରାଜ ଇନ୍ଦ୍ର ଯେତେବେଳେ ବିଷ ପାନ କରିସାରିବା ପରେ ଭଗବାନ ଶିବଙ୍କର ଶରୀରର ତାପ ବଢ଼ିବାକୁ ଲାଗିଲା। ସେଇ ଯେଉଁ ଜଳ ବୃଷ୍ଟି କରିଥିଲେ ଦେବରାଜ ଇନ୍ଦ୍ର, ସେଥିପାଇଁ ସେଇ ସମୟଟି ଗୋଟେ ଶ୍ରାବଣ ମାସର ସମୟ ଥିଲା। ଏବଂ ଦେବରାଜ ଇନ୍ଦ୍ରଙ୍କ ଉପରେ ପ୍ରସନ୍ନ ହେଇକରି ଭଗବାନ ଶଙ୍କର କହିଥିଲେ, ଏବଂ ଏଇ ସମୟରେ ଯିଏ ମୋର ଅଭିଷେକ କରିବେ ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କ ଉପରେ ପ୍ରସନ୍ନ ହେଇଥାଏ। ଇଏ ମଧ୍ୟ ଗୋଟେ ମାନ୍ୟତା ରହିଛି। ସେଥି ନିମନ୍ତେ ଶ୍ରାବଣ ମାସରେ ବିଶେଷ କରି ଭଗବାନ ଶଙ୍କରଙ୍କର ଅଭିଷେକର ବିଧାନ ମଧ୍ୟ ରହିଛି। ଦେଖିବେ ଅନେକ ବିପ୍ରମାନେ, ବୈଦିକମାନେ ଏ ସମୟରେ ଶ୍ରାବଣ ମାସରେ ସୋମବାର ମାନେ ନିଶ୍ଚିତ ଭାବରେ ଅଭିଷେକ ଏବଂ ପ୍ରତ୍ୟେକ ଦିନ ଅଭିଷେକର ମଧ୍ୟ କରିଥାନ୍ତି। କାରଣ ସ୍କନ୍ଦ ପୁରାଣରେ ଭଗବାନ କହୁଛନ୍ତି, ଶଙ୍କର ଭଗବାନ ସନତ କୁମାରଙ୍କୁ, ଏ ଶ୍ରାବଣ ମାସରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ତିଥି, ପ୍ରତ୍ୟେକ ମୁହୂର୍ତ୍ତ ଉତ୍ସବ ଏବଂ ଆନନ୍ଦର ଦିନ। ତେଣୁ ସେଥିପାଇଁ ଏ ଶ୍ରାବଣରେ ଓମ୍ ଭବାୟ ଜଳମୂର୍ତ୍ତଏ ନମଃ, ଭଗବାନ ନିଜେ ହେଉଛନ୍ତି ଜଳମୂର୍ତ୍ତି, ଜଳତତ୍ତ୍ୱ ଭଗବାନ ଶଙ୍କର। ତେଣୁ ଜଳର ଅଭିଷେକ କରିଥିଲେ ଭଗବାନ ଆଶୁତୋଷ ପ୍ରସନ୍ନ ହୁଅନ୍ତି। ସେଥି ନିମନ୍ତେ ଅନେକ ଭକ୍ତମାନେ ଜଳ ଲାଗି କରିଥାନ୍ତି। କିନ୍ତୁ ଏବଂ ଏଇ ଯେଉଁ ନଦୀ ପୁଷ୍କରିଣୀରୁ ଜଳ ଆଣିକିରି ଭଗବାନ ଶଙ୍କରଙ୍କ ଉପରେ ଲାଗି କରୁଛନ୍ତି, ଯଦ୍ୟପି ଏ କଥାଟି ଶାସ୍ତ୍ରୀୟ ନୁହଁ, ତଥାପି ଏ ଗୋଟେ ଆସ୍ଥାର ବିଷୟ। ଏବଂ ଆଉ ମଧ୍ୟ କୁହାଯାଏ, ଯେହେତୁ ଆକାଶ ଗଙ୍ଗା ଏ ଶ୍ରାବଣ ମାସରେ ପାତାଳ ଉନ୍ମୁଖୀ ହୋଇଥାନ୍ତି, ଦେଖିବେ ବର୍ଷା ହେଉଥାଏ, ସେଥିପାଇଁ ମଧ୍ୟ ଶିବଙ୍କୁ ଜଳ ଲାଗି କରିଥାନ୍ତି। ଶ୍ରାବଣରେ ସଂଯମତା ପୂର୍ବକ ନିୟମ ରକ୍ଷା କରି ବ୍ରତକୁ ପାଳନ କରି ଆପଣ ଜଳ ଲାଗି କରିବା ପାଇଁ ଯାଆନ୍ତୁ ନ ଯାଆନ୍ତୁ ତାହା ଅଲଗା ବିଷୟ, କିନ୍ତୁ ନିଷ୍ଠାର ସହିତ ଶିବ ନାମକୁ ଉଚ୍ଚାରଣ କରି, ରୁଦ୍ରାକ୍ଷ ମାଳା ଧାରଣ କରି ଶିବଙ୍କର ପୂଜା କରିବେ, ମାନେ ରୁଦ୍ରାକ୍ଷ ଥିବ, ଭସ୍ମ ମଧ୍ୟ ଥିବ, ନହେଲେ ଶିବ ପୂଜାର ଫଳ ମିଳିବ ନାହିଁ। ତେଣୁ ଭଗବାନ ଶଙ୍କରଙ୍କର ନାମକୁ ଜପ କରିପାରିବେ, ପଞ୍ଚାକ୍ଷରୀ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ, ନହେଲେ ଶାମ୍ବ ସଦାଶିବ ଶାମ୍ବ ସଦାଶିବ ଇଏ ମନ୍ତ୍ରକୁ ମଧ୍ୟ ନିଷ୍ଠାପୂର୍ବକ ଜପ କରିପାରିବେ, ନହେଲେ ଗୁରୁଙ୍କ ଠାରୁ ଉପଦେଶ ନେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ତେଣୁ ଶିବଙ୍କର ନାମକୁ ଏ କାଳରେ, ଏ ସମୟରେ ଯେଉଁମାନେ ଉଚ୍ଚାରଣ କରନ୍ତି ବା ଭଗବାନ ଶଙ୍କରଙ୍କର ଆରାଧନା କରିଥାନ୍ତି, ସେମାନେ ଅନନ୍ତ କୋଟି କୋଟି ଗୁଣ ଫଳ ପ୍ରାପ୍ତ ହୋଇଥାନ୍ତି ଏ ଶ୍ରାବଣ ମାସରେ। ଇଏ ମଧ୍ୟ ଏକ ମାନ୍ୟତା ରହିଛି। ସେଥିପାଇଁ ଏ ଶ୍ରାବଣ ମାସରେ ଯେହେତୁ ଭଗବାନ ଶିବ ବିଷପାନ କରିଥିବାରୁ ଦେବରାଜ ଇନ୍ଦ୍ର ବୃଷ୍ଟି କରିଥିଲେ, ଜଳ ଅର୍ପଣ ଦେବତାମାନେ ଜଳ ଲାଗି କରିଥିଲେ, ସେଥିପାଇଁ ମଧ୍ୟ ଏ ସମୟରେ ଶିବଙ୍କୁ ପୂଜା କରାଯାଇଥାଏ, ଅଭିଷେକ କରାଯାଇଥାଏ। ଏ ଅଭିଷେକର ବିଧାନ ପରମ୍ପରା ରହିଛି।
ଆପଣଙ୍କୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଜିଜ୍ଞାସା ମୋର ଦୂର ହେଇଛି। ଆଶା କରୁଛି ଆପଣମାନଙ୍କୁ ବି ଆଜିର ଶୋଟି ଭଲ ଲାଗିଥିବ। ପୁଣି କିଛି ନୂଆ ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ସୁନୈନା ପହଞ୍ଚିବ ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।